ସରକାର ବଦଳିଲା, ହେଲେ ବଦଳିଲାନି ଶିକ୍ଷା ବ୍ୟବସ୍ଥା। କୋରାପୁଟ ଲକ୍ଷ୍ମୀପୁର ଚାରଡ଼ା ଆଶ୍ରମ ବିଦ୍ୟାଳୟରେ 200 ପିଲାଙ୍କୁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି ମାତ୍ର। ଶିକ୍ଷା ନୀତି ଉପରେ ଉଠିଲା ପ୍ରଶ୍ନ। ସାରା ଦେଶରେ ଏବେ ଶିକ୍ଷା କ୍ଷେତ୍ରକୁ ସୁଦୃଢ଼ କରିବା ପାଇଁ ସରକାର ଜାତୀୟ ଶିକ୍ଷା ନୀତି ଲାଗୁ କରିଛନ୍ତି, ଯେମିତିକି ଛାତ୍ରଛାତ୍ରୀମାନେ ସହଜରେ ଶିକ୍ଷା ଗ୍ରହଣ କରି ପିଲାଙ୍କ ଭବିଷ୍ୟତ ଗଢ଼ିବେ। କିନ୍ତୁ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଚାରଡ଼ାର ଏହି ଆଶ୍ରମ ବିଦ୍ୟାଳୟର ଦୃଶ୍ୟ ଶିକ୍ଷା ବିଭାଗର ବିକଳ ଚିତ୍ରକୁ ପଦାରେ ପକାଇଛି।
ପିଲାମାନେ, କୋଉ କ୍ଲାସରେ ଏଇଟା?
ଏହି ଆଶ୍ରମ ବିଦ୍ୟାଳୟରେ 200 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 130 ଜଣ ହଷ୍ଟେଲରେ ରହି ପଢୁଥିବା ବେଳେ 70 ଜଣ ପିଲା ଡେ ସ୍କଲର ଭାବରେ ପଢୁଛନ୍ତି।
ଏଇଟା କୋଉ କ୍ଲାସ ପିଲା? ହେଁ?
ସରକାରଙ୍କ ନିୟମ ଅନୁଯାୟୀ 35 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଜଣେ ଲେଖାଏଁ ଶିକ୍ଷକ ରହିବାର ନିୟମ ଥିବାବେଳେ ଏହି ବିଦ୍ୟାଳୟରେ ପ୍ରାୟ 7ରୁ 8 ଜଣ ଶିକ୍ଷକ ରହିବା କଥା, କିନ୍ତୁ ମାତ୍ର ଜଣେ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ ଅଛନ୍ତି।
ଚୁନ ଫୁନ ବି ମାରିନାହାନ୍ତି ବୋଧେ, ନାଇଁ କି? ବସିଛନ୍ତି।
200 ଜଣ ଅଛନ୍ତି ସାର୍।
ଆଚ୍ଛା, କେତେ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି?
2 ଜଣ ସାର୍।
ହଁ, ହେଲେ କ'ଣ ଅସୁବିଧା ହଉଛି?
ପାଠ ପଢ଼ିବାଟା ଅସୁବିଧା ହେଉଛି ସାର୍।
2 ଜଣ ଶିକ୍ଷକ ଅଛନ୍ତି ସାର୍, 8 ଜଣ ଶିକ୍ଷକ ଦରକାର ସାର୍।
ଆଚ୍ଛା, ହେଲେ ଏବେ କେମିତି ପାଠ ପଢୁଛ?
ପାଠ ପଢ଼ୁଛୁ ସାର୍ ଭଲ, କିନ୍ତୁ ସାର୍ ମାନେ ଟିଚର ଦରକାର ସାର୍ ବହୁତ।
ପିଲା ଅଛନ୍ତି। ଏ ବାବଦରେ ଆମ ଉପରିସ୍ଥ ଅଧିକାରୀଙ୍କୁ ବି ଆମେ ଜଣେଇ ସାରିଛୁ। ସେ ଛୁଟି ତ ବର୍ତ୍ତମାନ ଖୋଲୁଛି, ଆଉ ସେ ବି କହିଛନ୍ତି ଯେ ଏ 2-4 ଦିନ ଭିତରେ ଆପଣଙ୍କୁ ଷ୍ଟାଫ୍ ଯୋଗାଇ ଦିଆଯିବ।
ସାର୍ ମାନେ ସର୍ଟ ଥିବା ଯୋଗୁଁ ମୁଁ ଟିକେ ଆସିକି ଦେଖିଥାଉଛି ଆଉ ତାଙ୍କମାନଙ୍କୁ ଲେଖାପଢ଼ାରେ।
ଅଧିକ ଅପଡେଟ୍ ପାଇଁ ପରମେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ପରମେଶ୍ୱର, କାହିଁକି ଏଭଳି ଶିକ୍ଷାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ଆମେ ଦେଖିବାକୁ ପାଉଛୁ? 7ରୁ 8 ଜଣ ଶିକ୍ଷକଙ୍କ ବଦଳରେ ମାତ୍ର 2 ଜଣ। ଜିଲ୍ଲା ଶିକ୍ଷା ଅଧିକାରୀ ଏହାକୁ ନେଇ କିଛି କହୁଛନ୍ତି କି?
ହଁ ସ୍ୱସ୍ତିକା, ଦେଖନ୍ତୁ, କୋରାପୁଟ ଭଳି ଉପାନ୍ତ ଅଞ୍ଚଳର ଯୋଉ ଲକ୍ଷ୍ମୀପୁର ବ୍ଲକ ରହିଛି ଏବଂ ଲକ୍ଷ୍ମୀପୁର ବ୍ଲକର ଚାରଡ଼ା ଆଶ୍ରମ ସ୍କୁଲରେ ଆମେ ଗତକାଲି ପରିଦର୍ଶନ କରିବାକୁ ଯାଇଥିଲୁ ଏବଂ ସେଠାକାର ବାସ୍ତବ ଚିତ୍ର ମଧ୍ୟ ଅନୁଧ୍ୟାନ କରିଥିଲୁ, ଯୋଉଠିକି 200 ଛାତ୍ରଛାତ୍ରୀ ସେଇ ସ୍କୁଲରେ ପାଠ ପଢୁଛନ୍ତି ଏବଂ ସେ ମଧ୍ୟରୁ 130 ଜଣ ଅନ୍ତେବାସୀ ରହିଛନ୍ତି ଏବଂ 70 ଜଣ ଡେ ସ୍କଲାର ଛାତ୍ରଛାତ୍ରୀ ପଢୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ ଦେଖନ୍ତୁ, ସରକାର ଯୋଉଠି କହୁଛନ୍ତି ମଧ୍ୟ କି ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଅନେକ ପ୍ରକାର ଚେଷ୍ଟା କରାଯାଉଛି, କିନ୍ତୁ ଦେଖନ୍ତୁ ସେଇ 200 ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ଶିକ୍ଷକ ଅଛନ୍ତି। ସେଇ ଭିତରେ ମଧ୍ୟ ଜଣେ ଅତିଥି ଶିକ୍ଷୟିତ୍ରୀ ଅଛନ୍ତି, ଯାହାର କି ରେଗୁଲାର ଶିକ୍ଷକ ଭାବେ ସେ ରହିନାହାନ୍ତି, ଏବଂ ଆଉ ଜଣେ ଶିକ୍ଷକ ଅଛନ୍ତି ଯିଏକି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛନ୍ତି। ଏପରି ସ୍ଥିତିରେ ଯଦି ବାସ୍ତବ ଚିତ୍ର ଆମେ ସେଠି ଯେତେବେଳେ ଆମେ ସ୍ଥିତି ଅନୁଧ୍ୟାନ କଲୁ, ସେଠାକାର ପରିସ୍ଥିତି ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅଲଗା ରହିଥିଲା। ବିଦ୍ୟାଳୟର ପାଚେରୀ ଭାଙ୍ଗି ଯାଇଛି ଏବଂ ବିଦ୍ୟାଳୟ ପରିବେଶ ଭିତରେ ଅବାଧରେ ଘୁଷୁରୀ, ଗାଈ ଗୋରୁ, କୁକୁର ଅବାଧରେ ପ୍ରବେଶ କରୁଛନ୍ତି ଏବଂ ଗୋଟେ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟ ରହିଥିଲା, ଯାହାଫଳରେ କି ସେଠି ଛାତ୍ରଛାତ୍ରୀମାନେ କିପରି ଭାବରେ ପଢୁଛନ୍ତି। ଦୀର୍ଘ ଦିନ ହେଲା ସେଇ ବିଦ୍ୟାଳୟରେ ଚୂନ ଖଣ୍ଡେ ମଧ୍ୟ ମରାଯାଏ ନାହିଁ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଅନ୍ତେବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଏପରି ସ୍ଥିତି ଆମେ ସେଠି ଦେଖିବାକୁ ପାଇଲୁ କି ଯାହା ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥିଲୁ। ଏବଂ ଏ ନେଇ ମଧ୍ୟ ଆଜି ଆମେ ଖବର ପ୍ରସାରଣ କରୁଛନ୍ତି ଏବଂ ସିଧାସଳଖ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖିପାରୁଥିବେ ସେଠାକାର ସ୍ଥିତି। ସ୍ୱସ୍ତିକା,
ନିହାତି ଭାବରେ 7ରୁ 8 ଜଣ ଶିକ୍ଷକଙ୍କ କଥା କୁହାଯାଉଛି ପରମେଶ୍ୱର, କିନ୍ତୁ ବଡ଼ କଥା ଯେ 200 ପିଲା ଅଛନ୍ତି, କୋଉ ଶ୍ରେଣୀରେ କିଏ ପାଠ ପଢ଼େଇବେ, କେତେବେଳେ ପଢ଼େଇବେ, ଆକୁ ନେଇ ତ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଥିବ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେତେବେଳେ କୁହାଯାଉଛି, ଏ ଦୃଶ୍ୟ ଠିକ୍ ତାର ବ୍ୟତିକ୍ରମ ବୋଲି କୁହାଯାଇପାରେ।
ନିହାତି ସ୍ୱସ୍ତିକା, ଦେଖନ୍ତୁ, ସରକାରଙ୍କର ଗାଇଡଲାଇନ ମଧ୍ୟ ରହିଛି କି 35 ଜଣ ଛାତ୍ରଛାତ୍ରୀଙ୍କୁ ଜଣେ ଶିକ୍ଷକ ରହିବା କଥା ସ୍କୁଲରେ, କିନ୍ତୁ ଯଦି 200 ପିଲା ଅଛନ୍ତି ସେଠି 7ରୁ 8 ଜଣ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ ରହିବା କଥା, କିନ୍ତୁ ସେଠାରେ ବ୍ୟତିକ୍ରମ ଦେଖାଦେଇଛି ଏବଂ 2 ଜଣ ଶିକ୍ଷକ ହିଁ ରହିଛନ୍ତି। ଏନେଇ ଆମେ ସ୍ଥାନୀୟ ଡବ୍ଲ୍ୟୁ ସାର୍ଙ୍କ ସହିତ କଥା ହେଇଥିଲୁ ଏବଂ ସେ ମଧ୍ୟ କହିଛନ୍ତି କି ସେଠାକାରେ ଯେଉଁ ପ୍ରଧାନ ଶିକ୍ଷକ ସିଏ ରହିଥିଲେ, ଛୁଟି ପୂର୍ବରୁ ସେ ବଦଳି ହେଇଯାଇଛନ୍ତି ଏବଂ ବର୍ତ୍ତମାନ ସେଠି ଖାଲି ରହିଛି, କେବଳ 2 ଜଣ ଶିକ୍ଷକ ଅଛନ୍ତି। ଏଇ ସପ୍ତାହ ମଧ୍ୟରେ ଆଉ 2-3 ଜଣ ଶିକ୍ଷକ ପଦବୀ ପୂରଣ କରାଯିବା ପାଇଁ ଚେଷ୍ଟା କରାଯିବା ପାଇଁ ସରକାରଙ୍କୁ ଲେଖିଥିବା ସେ ଜଣାଇଛନ୍ତି। ଏବଂ କେବଳ ସେତିକି ନୁହେଁ ଯେ ଗୋଟେ ଗୋଟେ କ୍ଲାସ ରୁମରେ ଆମେ ଦେଖିବାକୁ ପାଇଥିଲୁ କି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ଛାତ୍ରଛାତ୍ରୀ ପଢୁଥିବା ବେଳେ ଅନ୍ୟ ଏକ କ୍ଲାସ ରୁମରେ ଚତୁର୍ଥ, ପଞ୍ଚମ, ଷଷ୍ଠ ଏମିତି ଗୋଟେ ଗୋଟେ ଶ୍ରେଣୀ କକ୍ଷରେ 2-3ଟି କ୍ଲାସର ଛାତ୍ରଛାତ୍ରୀ ପଢୁଛନ୍ତି। ତ ସେମାନେ କିପରି ପଢୁଥିବେ? ଦ୍ୱିତୀୟ ଶ୍ରେଣୀ ଯୋଉ ପାଠ ପଢୁଛନ୍ତି, ତୃତୀୟ ଶ୍ରେଣୀ ପିଲା ମଧ୍ୟ ତାହା ହିଁ ଶୁଣୁଥିବେ। ଏପରି ସ୍ଥିତିରେ ଯଦି ବାସ୍ତବ କଥା ଯଦି ଆମେ ଯଦି ଚିନ୍ତା କଲୁ, ସେଇଠି ଏଇଠି ଶିକ୍ଷା ବ୍ୟବସ୍ଥା ନାଁରେ ହିଁ କେବଳ ଚାଲିଛି, କିନ୍ତୁ ପ୍ରକୃତରେ ଶିକ୍ଷା ଏଠି ଦାନ ହଉନଥିବା ଭଳି ପରିଲକ୍ଷିତ ହେଇଛି।
ଓକେ, ଧନ୍ୟବାଦ ପରମେଶ୍ୱର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।
ସ୍ୱସ୍ତିକା,
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।